ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କର ଗୋଟିଏ ରାୟ ଯେ ସରକାର 3000 ଭତ୍ତା ଟଙ୍କା ଘୋଷଣା କରନ୍ତୁ, କାହିଁକିନା ସମସ୍ତଙ୍କୁ ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ କରାଯାଇଥିଲା ଇଲେକ୍ସନ ପୂର୍ବରୁ। ତ ସେଇ ଭତ୍ତା ଟଙ୍କା ସରକାର କେବେ ଘୋଷଣା କରିବେ, ଏ ନେଇକି ବର୍ଦ୍ଧିତ ଭତ୍ତା ପାଇଁ ସରକାରକୁ ଅନେଇ ବସିଛନ୍ତି ଯେ ସରକାର କେବେ ଭତ୍ତା ଟଙ୍କା ଦେବେ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଭତ୍ତା ତ ଆପଣ 3000 ପାଇବେ, ଠିକ୍ ଅଛି, କିନ୍ତୁ କେଳେଙ୍କାରୀ ଭତ୍ତା ଯେଉଁମାନେ ଅଛି ସେମାନଙ୍କୁ ଆଗେ ସଂଶୋଧନ କରିବାଟା ନିହାତି ଆବଶ୍ୟକ ଅଛି। ଯେଉଁଥିରେ ମାଆର ବୟସ ଯଦି 80 ବର୍ଷ ପୁରୁଛି, ପୁଅର ବୟସ ମଧ୍ୟ 80 ବର୍ଷ ମଧ୍ୟ ହେଉଛି। ଏଭଳିଆ କେଳେଙ୍କାରୀ ଯଦି ଆସେ, ତା ସର୍ବପ୍ରଥମେ କେଳେଙ୍କାରୀକୁ ତ୍ରୁଟିଆ କଟାଯିବ, କାହିଁକିନା ଆପଣ କେଳେଙ୍କାରୀ ଥିବ, ଭତ୍ତା ଟଙ୍କା ପାଇବାଟା ସୁନିଶ୍ଚିତ ନୁହେଁ। ତ ସେଥିପାଇଁ ଦୁର୍ନୀତିକି ସର୍ବପ୍ରଥମେ ଆଡ଼େଇବାକୁ ପଡ଼ୁଛି। ତ ଏଇ ନେଇକି ସରକାର ଯାହା ଅପଡ଼େଟ୍ ଦେଇଛନ୍ତି, ପ୍ରତି ଜିଲ୍ଲାରେ ଅଲ୍ କଲେକ୍ଟରକୁ ଦୁର୍ନୀତି ଏଇସବୁ ମାମଲାରେ ଯେଉଁମାନେ ଜାଲିଆତି କରି ବୟସ ବୃଦ୍ଧି କରିଛନ୍ତି, ଜାଲିଆତି କରିକି ଆପଣଙ୍କ ମୃତ୍ୟୁବରଣ କଲା ପରେ ବି 3 ବର୍ଷ ପରେ ବି ଆପଣ ଏବେ ବି ଭତ୍ତା ଟଙ୍କା ପାଉଛନ୍ତି, ଗରିବ ଲୋକମାନେ ଯେଉଁମାନେ ଆର୍ଥିକ ସହାୟତା ପାଇପାରୁନାହାନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ, କାହିଁକି ପାଉନାହାନ୍ତି, ତ ଏହାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣ ଏ ଭିଡ଼ିଓରେ ଦେଖିବି। ଭିଡ଼ିଓ ଜମା ବି ସ୍କିପ୍ ଜମା କରନ୍ତୁ ନାହିଁ। ତ ସର୍ବପ୍ରଥମେ ଦେଖନ୍ତୁ ସ୍କ୍ରିନ୍ରେ କ'ଣ ଅଛି ନା ଆଳି ଏକମଣିଆ ଭତ୍ତା କେଳେଙ୍କାରୀ। ଆଳି ଯେଉଁ ଅଛି, ଆପଣ କେନ୍ଦ୍ରାପଡ଼ା ଜାଣିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଯେଉଁ ଅଛି, ଏକମଣିଆରେ କେଳେଙ୍କାରୀ ଭତ୍ତା ଅଛି। ମା ପୁଅଙ୍କର ବୟସ ମାତ୍ର ତଫାତ ଅଛି, ଉଭୟ ପାଉଛନ୍ତି 3500 ଟଙ୍କା। ମାନେ ମାତ୍ର ବର୍ଷକ ତଫାତ, ମାନେ ମା ଓ ପୁଅର ମାତ୍ର ବର୍ଷେ ତଫାତ, ମାନେ ମାର ପୁଅର ବର୍ଷେ ତଫାତ ଅଛି। ମା ପୁଅଙ୍କୁ ଦୁଇ ଜଣଙ୍କୁ ମିଳୁଛି 3500 3500, କେତେ? 7000 ଟଙ୍କା ମା ପୁଅ ପାଉଛନ୍ତି। ଏକଥା ମଧ୍ୟ କେଳେଙ୍କାରୀ ମଧ୍ୟ ଆସିଛି, ଯେଉଁଟା ଆପଣ ଦେଖନ୍ତୁ, ମାର ବୟସ 83 ବର୍ଷ, ତାଙ୍କୁ ମଧ୍ୟ ମିଳୁଛି 3500 ଟଙ୍କା ଭତ୍ତା ଟଙ୍କା। ଯେଉଁଥିରେ ପୁଅର ବୟସ 82 ବର୍ଷ, ତାଙ୍କୁ ମଧ୍ୟ ମିଳୁଛି 3500 ଟଙ୍କା ଭତ୍ତା। ତ ଆପଣ ଏଇଠୁ ଉଲ୍ଲେଖ କରନ୍ତୁ, ମାର ବୟସ ପୁଅର ବୟସ ପାଖାପାଖି କେତେ ବର୍ଷ ବ୍ୟବଧାନ ଅଛି ନା ଗୋଟେ ବର୍ଷ ବ୍ୟବଧାନ ଅଛି। ମିଳୁଛି ଉଭୟଙ୍କୁ କେତେ? 3500 ଟଙ୍କା ମିଳୁଛି, ଯେଉଁଟା କେଳେଙ୍କାରୀ ମଧ୍ୟ ଆସିଛି। ମା ଓ ପୁଅଙ୍କ ଦୁହିଁଙ୍କର ବୟସ ମାତ୍ର ବର୍ଷ ତଫାତ ବେଳେ ଉଭୟଙ୍କୁ ମିଳୁଛି 3500 ଟଙ୍କା ଭତ୍ତା ଟଙ୍କା। ତ ଏଇଠୁ ଆପଣ ଅନୁମାନ କରନ୍ତୁ, ମା ପୁଅଙ୍କ ଦୁହିଁଙ୍କର ବୟସ ମାତ୍ର ଏକ ବର୍ଷ ତଫାତ ଅଛି, ସେଥିପାଇଁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ମଧ୍ୟ ସେମାନେ ସରକାରଠୁ ଲାଭ ମଧ୍ୟ ପାଉଛନ୍ତି। ଯେଉଁଥିରେ ଏ ନେଇକି ଗୋଟେ ଜଘନ୍ୟ ଏ ଯେଉଁ ହେଇଛି, ଏଭଳି ଘଟଣାକୁ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମଣିଆ ପଞ୍ଚାୟତରେ। ତ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଏକମଣିଆ ପଞ୍ଚାୟତ ଅଛି ବା ଆଳି ବ୍ଲକ ଯେଉଁ ଅଛି, ସେ ଆଳି ବ୍ଲକର ଏକମଣିଆ ପଞ୍ଚାୟତର ମଧ୍ୟ ଏଇଭଳିଆ ଅଭିଯୋଗ ଆସିଛି, ମା ପୁଅଙ୍କୁ ଉଭୟଙ୍କୁ ମିଳୁଛି 3500 ଟଙ୍କା ଭତ୍ତା ଟଙ୍କା। ତ ମୁଁ ଆପଣଙ୍କୁ ଗୋଟିଏ ଏଠି କ୍ୱେଶ୍ଚିନ୍ କରୁଛି, ପୁଅର ବୟସ 80 ବର୍ଷ କରେଇଲା କିଏ? ବୟସ ବୃଦ୍ଧି କରେଇଲା କିଏ? ଯଦି ଜାଲିଆତି କରି ବୟସ ବୃଦ୍ଧି କରାଗଲା, ସରକାର ଯେଉଁ ଆମମାନେ ଯେଉଁ ଅଧିକାରୀ ଅଛନ୍ତି, ସେମାନେ କିପରି ୟାକୁ ନେଇକି ଭତ୍ତାରେ ଯାଇକି ଜଡ଼ିତ କିପରି କଲେ? ମାନେ ଯେଉଁ ଭତ୍ତା ଲିଷ୍ଟରେ ସେମାନଙ୍କ ନାଁ କିପରି ଜଡ଼ିତ କଲେ? ଯଦି ବି ନାଁ ବା ଯଦି ବି ଆପଣଙ୍କ ବୟସ ବୃଦ୍ଧି ସେମାନେ କରେଇ ଆଣିଛନ୍ତି, ଏମାନଙ୍କ ଇନକ୍ୱାରି କାହିଁକି ହେଲାନି? ସଡନଲି ସେମାନଙ୍କ ବିନା ଇନକ୍ୱାରି, ବିନା ରିଚେକିଂରେ କିପରି ଏସବୁ ହେଇପାରିଲା ଯେ ଗୋଟେ ସପୋଜ ଯଦି 40 ବର୍ଷ ବୟସ୍କ ଲୋକଙ୍କୁ କିପରି 80 ବର୍ଷ କରାଗଲା ବା 80 ବର୍ଷ ଲୋକଙ୍କୁ କିପରି ସେଥିରେ ସମ୍ପୃକ୍ତ କରାହେବ, ଏଥିପାଇଁ କିଏ ଦାୟୀ? ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଏଟା କମେଣ୍ଟ କରନ୍ତୁ। ଏଭଳିଆ ଯେଉଁ ଜଘନ୍ୟ କାରବାର ହେଉଛି, ଯେଉଁଥିରେ ବହୁତ ସାରା ଗରିବ ଲୋକ ସେଥିରେ ସେଇ ପଞ୍ଚାୟତରେ, ଆଳି ପଞ୍ଚାୟତ, ଆଳି ବ୍ଲକରେ ବହୁତ ସାରା ଯେଉଁ ଅଛନ୍ତି ପଞ୍ଚାୟତ ଅଛନ୍ତି, ସେ ପଞ୍ଚାୟତରେ ମଧ୍ୟ ବହୁତ ସାରା ଗରିବ ଲୋକ ଅଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ଆପ୍ଲାଏ କରି ମଧ୍ୟ ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଲାଭ ମଧ୍ୟ ପାଉନାହାନ୍ତି। ଘଟଣା ପଦାକୁ ଆସିବା ପରେ ଆରମ୍ଭ ହୋଇଛି ବିଭାଗୀୟ ଖୋଳତାଡ଼। ତ ଏଇସବୁ ଜଘନ୍ୟ କାରବାର ଆସିବା ପରେ ସରକାର ଏଇ ନେଇକି ବିଭାଗୀୟ କ'ଣ କରିଛନ୍ତି, ଖୋଳତାଡ଼ ମଧ୍ୟ ଆରମ୍ଭ ମଧ୍ୟ କରିସାରିଲେଣି। ତ ଏ ନେଇକି ବିବରଣୀ ପ୍ରକାଶ ପାଇଛି, ରାଜ୍ୟ ନୂତନ ସରକାର ଆସିବା ପରେ, ଏ ନେଇକି ଯାହା ଅଛି, ନୂତନ ସରକାର ଆସିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 3500 ଟଙ୍କା ବୃଦ୍ଧି ମଧ୍ୟ ହୋଇଛି। ଯେଉଁଥିରେ ନୂଆ ସରକାର ମାନେ ବିଜେପି ସରକାର ମାନେ ମୋହନ ସରକାର ଆସିବା ପରେ 80 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ଅଛନ୍ତି, ସେହିମାନଙ୍କୁ 3500 ଟଙ୍କା ବୃଦ୍ଧି ମଧ୍ୟ କରିଥିଲେ। ସେଥିପାଇଁ ସମସ୍ତଙ୍କୁ ତ ମିଳିବନି ନା। ତ ସେଥିପାଇଁ କ'ଣ କରାଗଲା, ଏକମଣିଆ ପଞ୍ଚାୟତର ବାଲି ଦେଇ ଗୋଟେ 3500, ମାନେ ଏକଟା 83 ବର୍ଷ 3500 ଟଙ୍କା ଭତ୍ତା ପାଉଥିବା ବେଳେ ପୁଅକୁ ମଧ୍ୟ 82 ବର୍ଷ ହେଉଥିଲା ବେଳେ ତାଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ମିଳୁଛି। ମା ବୟସ ପୁଅ ବୟସ ଭିତରେ ଏକା ଭଳି ହେଇଥିଲା ଭଳି ଏଭଳି ପ୍ରଶ୍ନ ମଧ୍ୟ ଉଠାଇଛି। ମା ପୁଅଙ୍କ ଉଭୟଙ୍କର ବୟସ ଏକା ଭଳି ହେଇଥିଲା ଭଳି ଏଇ ନେଇକି ମଧ୍ୟ ବହୁତ ସାରା ପ୍ରଶ୍ନ ଉଠାଯାଇଛି। ପଞ୍ଚାୟତର ବହୁ ହିତାଧିକାରୀ ବୟସ ଅତିକ୍ରମରେ 80 ବର୍ଷ ଅତିକ୍ରମ କଲା ପରେ ବି ସେମାନଙ୍କ ଏ ପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ମିଳୁନଥିଲା ବେଳେ କିଭଳି ମା ପୁଅଙ୍କୁ ଉଭୟଙ୍କୁ ଏକ ବର୍ଷ ବ୍ୟବଧାନ କରି ଭତ୍ତା ଟଙ୍କା ଦିଆଯାଉଛି, ତଦନ୍ତ ଅପେକ୍ଷାରେ।
ଏଭଳି ସେଇ ପଞ୍ଚାୟତରେ ଆଳି ବ୍ଲକରେ ମା ପୁଅ ଉଭୟଙ୍କୁ 80 ବର୍ଷ ପାରେଇଗଲାଣି। ଏକଥା ମଧ୍ୟ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ଏ ବିଷୟରେ କେହି ଦୁର୍ନୀତିକୁ ପ୍ରଚାର କରୁନାହାନ୍ତି। କିନ୍ତୁ ସେଇ ପଞ୍ଚାୟତରେ 80 ବର୍ଷ ଅତିକ୍ରମ କଲାଣି। ଦେଖିପାରୁଥିବେ, ସେଇ ପଞ୍ଚାୟତର ହିତାଧିକାରୀମାନେ ଅଛନ୍ତି ଯେଉଁମାନେ 80 ବର୍ଷ ଅତିକ୍ରମ କରିସାରିଲେଣି। 60ରେ ତ ଭତ୍ତା ଟଙ୍କା ମିଳେ ନା, 60 ଯାଇକି 70 ଯାଇକି 80 ବର୍ଷ ଅତିକ୍ରମ କଲାଣି, ଫିର୍ ବି ସେମାନଙ୍କର କ'ଣ ହେଉଛି, ଭତ୍ତାରେ ସେମାନଙ୍କର ଜଡ଼ିତ କରାଯାଉନି, ଭତ୍ତାରେ ସେମାନଙ୍କୁ ସମ୍ପୃକ୍ତ ମଧ୍ୟ କରାଯାଉନି। କିନ୍ତୁ ଏଠି କ'ଣ ହେଉଛି, 80 ବର୍ଷ ଯେଉଁ 40 ବର୍ଷର ପୁଅକୁ 80 ବର୍ଷ କରାହେଇଯାଇ ପାରୁଛି। ତ ଏଠି ଆପଣଙ୍କର ପ୍ରଶାସନ ଦାୟୀ ନା ଏଠି ଭୋଟର କାର୍ଡ଼ ଯେଉଁମାନେ ଜାଲିଆତି କରି ବୟସ ବୃଦ୍ଧିକୁ ସେମାନଙ୍କର ଦାୟୀ ନା ଏଠି ପଇସା ଜୋର ଜାର ମୋଲକ ତାର ସେଥିପାଇଁ ଏଟା ହେଇପାରୁଛି? ଜୋର ଜାର ମୋଲକ ତାର ଆପଣ ବୁଝିପାରୁଥିବେ, ମୁଁ ଏଟା ଖୋଲିକି କହିପାରୁନାହିଁ। ତ ଆପଣ ଏଟା ଜାଣିପାରୁଥିବେ, ଜୋର କ'ଣ ମୁଲକର ଆପଣ ଏଟା ନିଶ୍ଚିତ ଜାଣିପାରୁଥିବେ। ତ ଏ ନେଇକି ଏଇ ପଞ୍ଚାୟତରେ ହେମଲତା ବିଶ୍ୱାଳ ନାମକ ବୃଦ୍ଧଙ୍କ ନାମ ହେଉଛି 85 ବର୍ଷ ହୋଇଥିଲା ବେଳେ ପ୍ରଶାସନ ପକ୍ଷରୁ ବର୍ଦ୍ଧିତ ଭତ୍ତା ଏ ଯାଏ ଦିଆଯାଉନି। ଦେଖନ୍ତୁ, ଗୋଟେ ସେଇ ପଞ୍ଚାୟତର ହେମଲତା ବିଶ୍ୱାଳ ନାମକ ଏକ ବୃଦ୍ଧାଙ୍କ ନାମ ଅଛି, ଯେଉଁଥିରେ ସେମାନଙ୍କ ବୟସ 85। ଏଇଠି ଚିନ୍ତା କର, ଆଉ 85 ବର୍ଷ ମାନେ କେତେ ଦିନ ସେମାନେ ବଞ୍ଚିତ ରହିବେ? ପାଖାପାଖି 85 ମାନେ 100 ପାଖାପାଖି ଧରିବା ବସିଲାଣି। ସେମାନଙ୍କୁ ଏପର୍ଯ୍ୟନ୍ତ ପ୍ରଶାସନ କ'ଣ କରୁଛି ନା ବର୍ଦ୍ଧିତ ଭତ୍ତାରେ ଏପର୍ଯ୍ୟନ୍ତ ସେମାନଙ୍କୁ ବଞ୍ଚିତ ରଖୁଛନ୍ତି। ତ ଏଇଠି ଚିନ୍ତା କରୁଥିନୁ, ଯେଉଁ ବ୍ୟକ୍ତି ଆକ୍ଚୁଆଲି 85 ବର୍ଷ ହେଇଗଲାଣି ସେମାନଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନି, ଯେଉଁମାନେ 40-50 ବର୍ଷ ଲୋକ ବ୍ୟକ୍ତି ସେମାନଙ୍କୁ ହିଁ 80 ବର୍ଷ ଟପିଗଲାଣି। ତ ଏଇଠୁ ଆପଣ ଅନୁମାନ ମଧ୍ୟ ଆପଣ କରାଉଥିବେ, ଯେଉଁଥିରେ ଏଭଳିଆ ପ୍ରଶାସନ ମଧ୍ୟ ଏଇ ଦୁନିଆରେ ମଧ୍ୟ ଅଛନ୍ତି, ଯେଉଁଭଳିଆ ମାନେ ଗରିବମାନଙ୍କୁ ଦୁଃଖ ମଧ୍ୟ ସେ ଶୁଣୁନାହାନ୍ତି। କିନ୍ତୁ ଭରତକୁ ଗତ ଜାନୁଆରୀ ମାସରୁ 3500 ଟଙ୍କା ମିଳୁଛି। ଏଭଳି ଆହୁରି ଏକ ହିତାଧିକାରୀ ମାନେ ବୟସ ଜାଲିଆତି କରି ବର୍ଦ୍ଧିତ ଭତ୍ତା ହାତେଇଛନ୍ତି। ତ ଏଠି ସେମାନେ ପ୍ରଶ୍ନ କରିଛନ୍ତି, ଏଭଳିଆ ବହୁତ ସାରା ଲୋକ ଅଛନ୍ତି, 3500 ଟଙ୍କା ଜାନୁଆରୀ ମାସରୁ ଲାଗୁ ହେଲା। ତ ଯେତେବେଳେ ଜାନୁଆରୀ ମାସରୁ ଟଙ୍କା ମିଳିଲା, ଏଭଳିଆ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ବୟସ ବୃଦ୍ଧି କରେଇଛନ୍ତି ଆଉ ଜାଲିଆତି କରିକି ଭତ୍ତା ଟଙ୍କା ମଧ୍ୟ 3500 ଟଙ୍କା ମଧ୍ୟ ପାଉଛନ୍ତି। ମାନେ ବୟସ ବୃଦ୍ଧି କରି ଜାଲିଆତି କରି ବୟସ କ'ଣ ହାତେଇଛନ୍ତି, ମାନେ ଟଙ୍କା ମଧ୍ୟ ହାତେଇଛନ୍ତି। ଏ ନେଇକି ସରପଞ୍ଚ ଅହଲ୍ୟା ବେହେରା ପ୍ରତିନିଧି ତଥା ତାଙ୍କ ସ୍ୱାମୀ ପ୍ରମୋଦ ବିଶ୍ୱାଳ କହିଛନ୍ତି, ମା ପୁଅ ଦୁହିଁଙ୍କ ବର୍ଦ୍ଧିତ ଭତ୍ତା ମିଳୁଥିଲା। ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ବ୍ଲକର ପକ୍ଷରୁ ଚଳିତ ମାସରୁ ବନ୍ଦ, ମାନେ ଭତ୍ତା ବନ୍ଦ କରାଯାଇଛି। ତ ଏଭଳି ପଞ୍ଚାୟତର ଅଭିଯୋଗ ଆସିଲା ପରେ ଗ୍ରାମାଞ୍ଚଳ ଲୋକମାନେ ମାନେ କମ୍ପ୍ଲେନ୍ କଲେ, ତ ସେଥିପାଇଁ ଭତ୍ତା ଟଙ୍କାଟା ବନ୍ଦ କରାଦିଆଯାଇଛି। ସେମାନଙ୍କ ଭତ୍ତା ଯେଉଁମାନେ ମା ପୁଅ ପାଉଥିଲେ, ସେମାନେ ମାଆର ମିଳୁଛି, ପୁଅର ମଧ୍ୟ ଭତ୍ତାଟା ବନ୍ଦ କରାଗଲା। ଏଇ ନେଇକି ପଞ୍ଚାୟତର 8 ଜଣ ହିତାଧିକାରୀଙ୍କ ଭତ୍ତା ବୃଦ୍ଧି କରିବା ନିମନ୍ତେ ପ୍ରଶାସନ ଅବଗତ କରାଯାଇଛି। ଯେଉଁମାନେ 8 ଜଣ ଲୋକମାନେ ସେ ପଞ୍ଚାୟତରେ ଅଛନ୍ତି, ସେମାନଙ୍କୁ ଭତ୍ତା 85 80 ପାର ହେଇଗଲାଣି, କିନ୍ତୁ ସେମାନଙ୍କୁ ଭତ୍ତା ମିଳୁନାହିଁ। ସେଥିପାଇଁ ପ୍ରଶାସନକୁ ଅବଗତ କରାଯାଇଛି ଯେ ଆମମାନଙ୍କୁ ଭତ୍ତା ଟଙ୍କାରେ ଜଏନ୍ କରାଯାଉ ଆଉ ସେମାନଙ୍କ ନାମ ମଧ୍ୟ କଟାଯାଉ। ଏ ନେଇକି ଆଳି ବିଡ଼ିଓ ଅବିନାଶ ବିଶ୍ୱଜିତ ସେଠୀ କହିଛନ୍ତି, ଅଭିଯୋଗ ପରେ ଭରତ ରାଉତଙ୍କ ଭତ୍ତା ଟଙ୍କା ବନ୍ଦ କରାଯାଇ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ତ ଏ ନେଇକି ସେମାନଙ୍କ ଭତ୍ତା ଟଙ୍କା ଯେଉଁ ଆମ ଯେଉଁ 80 ବର୍ଷ ପାରେଇଛନ୍ତି ପୁଅଙ୍କର ବୟସ, ତ ସେ ପୁଅଙ୍କର ବୟସ ବର୍ଦ୍ଧିତ ଭତ୍ତା କିପରି ବଢ଼ିଲା, ସେମାନଙ୍କ ତଦନ୍ତ କରାଯିବ। ତଦନ୍ତ କରାସାରିଲା ପରେ ସେମାନଙ୍କର ଆକ୍ସନ୍ ନେଇକି ସେମାନଙ୍କ ନାଁ ମଧ୍ୟ କଟାଯିବ ଆଉ ଗରିବ ଲୋକମାନେ ଯେଉଁମାନେ ଅତି ଯୋଗ୍ୟ ବ୍ୟକ୍ତି ଅଛନ୍ତି ମଧୁବାବୁ ପେନ୍ସନ୍, ସେମାନଙ୍କ ନାଁ ମଧ୍ୟ ଏଥିରେ ଜଡ଼ିତ ମଧ୍ୟ କରାଯିବ।